ଯାଜପୁର ୧୬ ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧର୍ମଶାଳା ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ଏଥିରେ ପ୍ରାଣ ହରାଇଛନ୍ତି ୭ ଜଣ। ମୃତକ ସମସ୍ତେ ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଏମାନେ ଆସୁଥିଲେ କୁକୁଡ଼ା କିଣିବାକୁ।
ହୃଦୟ ବିଦାରକ ଘଟଣା, ଆଖି ବୁଜିଲେ ୭ ଜଣ। ଯାଜପୁର ୧୬ ନମ୍ବର ଜାତୀୟ ରାଜପଥର ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏକ କୁକୁଡ଼ା ଭାଡ଼ି ବୋଝେଇ ଆଇଚର ଗାଡ଼ି ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଏହି ସ୍ଥାନରେ ଗତ ୨ ଦିନ ତଳେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଳିଯାଇଥିଲା ଗୋଟିଏ ଟ୍ରକ୍। ତେବେ ଦୁଇଟି ଯାକ ଟ୍ରକ୍ ସେମିତି ପଡ଼ିଥିଲା ରାଜପଥ କଡ଼ରେ। ଆଉ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରେ ପିଟି ହୋଇ ଆଖି ବୁଜିଲେ ୭ ଜଣ।
ଧର ଧର୍ମଶାଳା ଏରିଆରେ ଯାଉଛି, କିନ୍ତୁ ପାଖରେ ଗୋଟେ ଚଣ୍ଡିଖୋଲ ଫାଣ୍ଡି ଅଛି। ଚଣ୍ଡିଖୋଲ ଫାଣ୍ଡିରେ ଯାଇ ଯେ ଜଣେ ବି ଗାଡ଼ି ଠିଆ ହେଇଛନ୍ତି, ସିଏ କହିବେ ଧର୍ମଶାଳା ଥାନାକୁ ଜଣାନ୍ତୁ। ସିଏ ଆସିବେନି, ଏଠି ପାଖରେ ଅଛନ୍ତି, କିନ୍ତୁ ସିଏ ପୋଲିସ ପ୍ରଶାସନ ଆସିବେନି ଯେ ଗାଡ଼ିଟା ଅଛି ତାକୁ ହଟେଇବା ପାଇଁ। ସେ କହିବେ ଏଇଟା ଧର୍ମଶାଳା ଏରିଆ ଯେହେତୁ ହେଉଛି, ଯାଆନ୍ତୁ ଧର୍ମଶାଳାକୁ। ଘଟଣାଟି ଘଟିଲା, ୭ଟା ଲୋକ ମରିଛନ୍ତି, 15 ଦିନ ପାଇଁ ଏଠି ଗାଡ଼ି ରହିବନି। ତାପରେ ଫେର ଯୋଉ କଥା ସେଇ କଥା, ଗାଡ଼ି ଡବଲ ଲାଇନ୍ କରିକି ଏଇଠି ରଖିବେ। କ'ଣ ଦାବି କରିବା? ପ୍ରଶାସନ ତ କିଛି ଶୁଣୁନି। ସ୍ଥାଣୁ ପ୍ରଶାସନ, ତାଙ୍କୁ ଯାହା ଅର୍ଡ଼ର ଆସିବ ସେମାନେ କରିବେ।
ପୋଲିସ ପ୍ରଶାସନ କ'ଣ ପାଇଁ ଏ 4 ଦିନ ହେଲା ଏ ରୋଡ଼ ଉପରେ ପକେଇକି ରଖିଛି, ଆମେ କିଛି ବୁଝିପାରୁନୁ କି କ'ଣ ଜାଣିପାରୁନି। ଏଇ କାମଟା ଯଦି 4 ଦିନ ପୂର୍ବରୁ ହେଇଥାନ୍ତା, ଏ 4 ଦିନ ହେଲା ଆକ୍ସିଡେଣ୍ଟ ହେଲାନି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ତା ପଛରେ ଆଉ ଗୋଟେ ହେଲା, ଫେର ତୃତୀୟ ଗାଡ଼ି ହେଲା ପରେ ଆଜି କାହିଁକି ଆସିଲେ? 7ଟା ଜୀବନ ଗଲା ପରେ ଆଜି କାହିଁକି ଆସିଲେ? ଏଥିପାଇଁ କେବଳ ଧର୍ମଶାଳା ପୋଲିସ ଦାୟୀ।
ଖବର ପାଇ ଧର୍ମଶାଳା ପୋଲିସ ଓ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ୬ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଥିଲା କଟକ। ତେବେ ସେଠାରେ ଆଖି ବୁଜିଛନ୍ତି ସେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟି ରାସ୍ତାରେ ପଡ଼ି ରହିଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ମୃତକଙ୍କୁ ଚିହ୍ନଟ କରିବା ପରେ ପୋଲିସ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
वो कलकत्ता से निकला, वो कटक जा रहा है, ठीक है, बीच में एक्सीडेंट हो गया सुबह 4:30 बजे आसपास, ठीक है। और 7 आदमी मर गया, एक ड्राइवर, एक खलासी और 5 लेबर था।
ଯେହେତୁ ଲୋଡ଼େଡ଼ ଗାଡ଼ି ଥିଲା, ଆଇରନ୍ ଲୋଡ଼େଡ଼ ଗାଡ଼ି, ତାକୁ ସିଫ୍ଟ କରିବାକୁ ନିହାତି ସମୟ ଟିକେ ଲାଗିବ। କାରଣ ଲୋଡ଼ ଥିଲା, ଗାଡ଼ି ଦୁଇଟା ବହୁତ ମାନେ ଟୋଟାଲି ଡ୍ୟାମେଜ୍ ହେଇଯାଇଥିଲା, ତେଣୁ ସିଫ୍ଟ କରିବାକୁ ସମୟ ଲାଗିବ। ଇଏ ବି ବହୁତ ସୁବିଧା, ବହୁତ ଲୋଡ଼ ଗାଡ଼ି, କ୍ରେନ୍ ମଧ୍ୟ ଟାଣିପାରିବ ନାହିଁ, ତେଣୁ ଲୋକାଲ୍ ଲେବର ଆଣି ଟାଣିବା ପାଇଁ ସମୟ ଲାଗିଥିଲା। ତା ଭିତରେ ଆସି ସେମାନେ ଭୋରୁ, ସିଏ ବି ଯେଉଁ ଗାଡ଼ି ଆସିଛି, ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରିଛି, ସିଏ ମଧ୍ୟ ବହୁତ ସ୍ପିଡ଼ରେ ଆସି ଲେଫ୍ଟରେ ତାକୁ ବାଡ଼େଇଛି। ରାଇଟ୍ରେ ଦୁଇଟା ଲେନ୍ ଥିଲା ସତ୍ତ୍ୱେ ମଧ୍ୟ ସେ ଲେଫ୍ଟରେ ଆସିକି ଗାଡ଼ି ଉପରେ ଚଢ଼ିଯାଇଛି।
ସୁଦ୍ଧା ଆମର ଏଠି 6ଟା ମୃତଦେହ ସଂରକ୍ଷିତ ଅଛି। ପୋଲିସ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୋଲିସ ପ୍ରକ୍ରିୟା ସରିଯିବ, କିନ୍ତୁ ତାଙ୍କର ଜ୍ଞାତି କୁଟୁମ୍ବମାନେ ଆସିନାହାନ୍ତି, ଯେଉଁମାନେ ତାଙ୍କୁ ଆଇଡେଣ୍ଟିଫାଏ କରିବେ। ଆଇଡେଣ୍ଟିଫିକେସନ୍ ପରେ ଆମେ ପୋଷ୍ଟମର୍ଟମ୍ କରିବୁ।
୧୬ ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟରେ ଘଟିଯାଇଛି ବଡ଼ ଦୁର୍ଘଟଣା। ଆଉ ଏ ଦୁର୍ଘଟଣାରେ ଚାଲିଯାଇଛି ୭ଟି ଅମୂଲ୍ୟ ଜୀବନ। ପୋଲିସ ପ୍ରଶାସନ ଏବଂ ଏନ୍ଏଚ୍ର ଅବହେଳା ଯୋଗୁଁ ଆଜି ଚାଲିଯାଇଛି ୭ଟି ଜୀବନ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ କେବେ ଚେତୁଛି ପୋଲିସ ପ୍ରଶାସନ ଏବଂ ଏନ୍ଏଚ୍ଆଇ, ଆଉ କେବେ ଦୁର୍ଘଟଣା ଦୂର ହେଉଛି ଏ ୧୬ ନମ୍ବର ଜାତୀୟ ରାଜପଥ ନିକଟରୁ, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଚଣ୍ଡିଖୋଲ ସମରେନ୍ଦ୍ର ମହାଲାଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।